ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାକଡିହ ଗାଁରେ କାବୁ ହୋଇଛି ଅଜଣା ଜନ୍ତୁ। ଗୁହାଳରେ ପଶିଥିବା ବେଳେ ଏହି ଅଜଣା ଜନ୍ତୁକୁ କାବୁ କରିଛନ୍ତି ଗ୍ରାମବାସୀ। ଜୀବଟି ମେଣ୍ଢା ମାରି ଖାଉଥିବା ଲୋକେ ସନ୍ଦେହ କରୁଛନ୍ତି। ପୂର୍ବରୁ ମଧ୍ୟ ନିଆଳିରେ ଏକ ଅଜଣା ଜନ୍ତୁକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଅଜଣା ଜନ୍ତୁଟି ଗୁହାଳରେ ପଶି ମେଣ୍ଢା ମାରୁଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଜୀବଟିକୁ ବନ ବିଭାଗ ହେଫାଜତକୁ ନେଇଥିଲା। ଏନେଇକି ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଏସ୍ କେ କାମରାନ। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ କଣ କେମିତି ଅଜଣା ଜନ୍ତୁକୁ କଣ କେମିତି ଧରାଯାଇଛି ଏବଂ ଏନେଇ ବନ ବିଭାଗ କଣ କହୁଛି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ନିଆଳି ଅଞ୍ଚଳରେ, ଦୀର୍ଘ 3 ମାସ ହେଲା ମେଣ୍ଢା ମୃତ୍ୟୁ ଚାଲିଛି ଆଉ ସେ ଥମିବାର ବି ନାଁ ନାହିଁ। ବନ ବିଭାଗର ବିଭିନ୍ନ ସଂସ୍ଥା ଯେମିତି ଶିମିଳିପାଳ, ଡେରାଡୁନରୁ ଲୋକ ବି ଆସିକି, ବିଶେଷଜ୍ଞ ଆସିକି ଏଠି ତଦନ୍ତ କରିଥିଲେ। ବର୍ତ୍ତମାନ ଯୋଉ ନାକଡିହ ଗ୍ରାମରେ ଆମକୁ ଖବର ମିଳିଥିଲା, 6ଟା ବେଳେ ଆମକୁ ଖବର ମିଳିଥିଲା, ଯାଇକି ପହଞ୍ଚିଥିଲୁ। ସେଠି ଆମର ଜଣେ ରହିଥିଲେ, ବନ୍ଧୁ ଥିଲେ, ଯାହାକି ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଆମେ ଯାଇ ସେଠି ପହଞ୍ଚିଥିଲୁ, ଦେଖିବାକୁ ପାଇଥିଲୁ ଯେ ସେଠି ଗୋଟେ ଟାଙ୍କିଟା ଥିଲା, ଲୋକ ସେ ଗୁହାଳ ମଧ୍ୟକୁ ପ୍ରବେଶ କରିଥିଲା। ସେ ଲୋକ ଯେମିତି ଗୋଡେଇଛନ୍ତି ସେଥିରେ ପଡି ଯାଇଥିଲା, ଲୋକ ତାକୁ ଉଦ୍ଧାର କରିଛନ୍ତି। ଆମେ ଯାଇକି ସେଠି ବନ ବିଭାଗକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କ ଫୋନ ସେ ଉଠେଇ ନଥିଲେ। ବର୍ତ୍ତମାନ ଲୋକ ସେଠାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେ କହିବା କଥା, ଆମେ ଏ ଜନ୍ତୁକୁ ଜାଣିପାରୁନାହୁଁ। ଯଦି ବନ ବିଭାଗ ପହଞ୍ଚନ୍ତା ସମୟରେ ତାହେଲେ ସେ କହିପାରନ୍ତେ ପ୍ରକୃତରେ ସେଇ ଯେ ମେଣ୍ଢାଖିଆ ଜନ୍ତୁ ଅଛି, ରାମଶିଆଳ କି ଗଧିଆ କଣ ଅଛି, ସେଟା ଏପର୍ଯ୍ୟନ୍ତ ଠାବ କରା ହେଇନାହିଁ। ଆଜି ଆମର ବଳକୋରକର ନିଆଳିରେ ମଧ୍ୟ 3ଟା ମେଣ୍ଢା ଖାଇଛି ଏବଂ 2ଟା ମେଣ୍ଢା ମଧ୍ୟ ନିଖୋଜ ରହିଛନ୍ତି ବନ୍ଦିତା।
ତେବେ କାମରାନ, ପୂର୍ବରୁ ମଧ୍ୟ ଗୋଟେ ଜନ୍ତୁକୁ ଧରାଯାଇଥିଲା ନିଆଳିରେ, ବର୍ତ୍ତମାନ ସେମିତି ଗୋଟିଏ ଜନ୍ତୁ, ଅଜଣା ଜନ୍ତୁ, ସେମିତି ଗୋଟେ ଜନ୍ତୁକୁ ଧରାଯାଇଛି। ସେ ନେଇକି ଗ୍ରାମବାସୀଙ୍କ ମଧ୍ୟରେ କେମିତି କଣ ପରିସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ଆଗରୁ ଯୋଉ ଜନ୍ତୁଟି ଧରା ଯାଇଥିଲା ତାର ଯୋଉ ଆଟିଚ୍ୟୁଡ ଅଛି, ତାର ଯୋଉ ଶୈଳୀ ଥିଲା, ସେ ଚୁପ୍ ହେଇକି ବସୁଥିଲା, ଲୋକମାନଙ୍କୁ ଅନେଇକି ରହୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଜନ୍ତୁଟି ଧରା ଯାଇଛି ସେଟା ମାନେ ଗୋଟେ ଆକ୍ରମଣ କରୁଛି ଆଉ ତାକୁ 3ଟା ଦଉଡ଼ିରେ ବାନ୍ଧିକି ରଖାଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଆଗରୁ ଏ ଅଞ୍ଚଳରେ ବି ମେଣ୍ଢା ମାରିଥିଲା। ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଲୋକଙ୍କ ଭିତରେ କୋକୁଆ ଭୟ ମଧ୍ୟ ରହିଛି। ଆଉ ଲୋକ କହିବା କଥା କି ସେ ଡେଇଁକି ଡେଇଁ ଡେଇଁକି ଯାଉଥିଲା ଆଉ ହଠାତ୍ ସେ ପଡି ଯାଇଥିଲା ଗାତରେ, ତାକୁ ଲୋକ ଉଦ୍ଧାର କରୁଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ସେ ଅଞ୍ଚଳରେ ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଏସ୍ କେ କାମରାନ, ଫୋନ ଯୋଗେ ଅଧିକ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାକଡିହ ଗାଁରେ କାବୁ ହୋଇଛି ଅଜଣା ଜନ୍ତୁ ଏବଂ ପୂର୍ବରୁ ନିଆଳିରେ ମଧ୍ୟ ଏକ ଅଜଣା ଜନ୍ତୁ କାବୁ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ଲୋକଙ୍କର ଯାହା ଅଭିଯୋଗ ରହୁଛି, ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହୁଛି, ବନ ବିଭାଗ ଠିକ ସମୟରେ ପହଞ୍ଚି ନାହିଁ, ଜନ୍ତୁ ଚିହ୍ନଟ ମଧ୍ୟ କରାଯାଇନି। ଅନୁମାନ କରାଯାଉଛି ହୁଏତ ଏଇ ଜନ୍ତୁ ଗୁହାଳରେ ପଶି ମେଣ୍ଢାକୁ ମାରୁଥାଇପାରେ, କିନ୍ତୁ ବନ ବିଭାଗ ବର୍ତ୍ତମାନ ପହଞ୍ଚିବାକୁ ସ୍ଥାନୀୟ ଲୋକେ ଅପେକ୍ଷା କରିଛନ୍ତି।